ନାରାୟଣଙ୍କ ପାଇଁ ଆଜି ବି ଅପହଞ୍ଚ ମୋ ସରକାର 5T ଭଳି ଯୋଜନା। ଦୀର୍ଘ 20 ବର୍ଷ ଶାସନକାଳ ମଧ୍ୟରେ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ନିରୀହ ହିତାଧିକାରୀ। ଏ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାଆନ୍ତପୁର ଗ୍ରାମ ପଞ୍ଚାୟତର ମାଣିକପୁର ଗ୍ରାମର ନାରାୟଣ ପାତ୍ର। ବୟସ 53। ବାପା ମାଆଙ୍କ ଚାଲିଯିବା ପରେ ଅନାଥ ହୋଇଯାଇଥିବା ବ୍ୟକ୍ତି ଜଣଙ୍କ ଦୁଃଖ, କଷ୍ଟ ଓ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନାରାୟଣ।
ତୁମ ନାଁ କ'ଣ?
ନାରାୟଣ ପାତ୍ର।
କ'ଣ ହେଇଛି କ'ଣ?
ମୋ ତ ଦେହ ପା ଭଲ ଲାଗୁନି। ମୋ ଦେହ ହାତ ଫୁଲି ଯାଇଥିଲା, ବ୍ରେନ୍ ଟ୍ରବୁଲ୍ ଅଛି। ତା ଛଡ଼ା ହାଇଡ୍ରୋଜ ବଢ଼ିଯାଇଛି ପ୍ରବଳ। ହାଇଡ୍ରୋଜ ପାଣି ଦେଉଛି, କେଞ୍ଚୁଛି ହାଇଡ୍ରୋଜ।
ଡାକ୍ତରଙ୍କୁ ଯାଇ କେବେ ଦେଖେଇଛନ୍ତି?
ଡାକ୍ତରକୁ ଦେଖେଇଲା ପରେ ଏ ଯେଉଁ ମେଡ଼ିସିନ ଦେଇଛି, କାହିଁ ଭଲ ହେଇନି କିଛି।
ମେଡ଼ିସିନ ଖାଇଥିଲେ?
ହଁ, ସବୁ ପାଇଁ ମେଡ଼ିସିନ।
ଭଲ ହେଲାନି? ଡାକ୍ତର କ'ଣ କହିଲେ?
ଡାକ୍ତର ତ ମେଡ଼ିସିନ ଦେଇଦେଲେ ମୁଁ ଖାଏ, ଦେଖିଲା କିନ୍ତୁ ଯୋଗ ସେ କଥା କାହିଁ ହେଲାନି।
ପୁଣି ଡାକ୍ତରଙ୍କ ପାଖକୁ ଘରେ କେହି ନାହାନ୍ତି?
ମୁଁ ଏକୁଟିଆ ମଣିଷ।
ଆପଣଙ୍କର ବାପା ବୋଉ ହେରିକା?
ସବୁ ମରିଗଲେଣି।
ଆପଣଙ୍କୁ କେହି ଗାଁ ଲୋକ କି ସରକାର ତରଫରୁ କେହି ସାହାଯ୍ୟ କରୁଛନ୍ତି?
ନା।
ଆପଣ କ'ଣ ଚାହୁଁଛନ୍ତି, କ'ଣ କରାଯିବ?
ମୁଁ ଚାହୁଁଛି ମୋତେ ବଡ଼ ମେଡ଼ିକାଲରେ କ'ଣ ଆଡ଼ମିସନ୍ କରି ମୋତେ ଭଲ ଭଲ କରିକି ଛାଡ଼ନ୍ତୁ। ତା ମୋର ନୋଟ୍ ଉପରେ ପ୍ରଚଣ୍ଡ ଘେରଣା କରୁଛନ୍ତି, ସରକାର ସାହାଯ୍ୟ ଦେଉନାହାନ୍ତି, ଫସଲ ପଇସା ଦେଉନାହାନ୍ତି, ଏଇ ପ୍ରକାର କଥା।
ଆପଣଙ୍କୁ ସରକାର ତରଫରୁ ଯେଉଁ ସାହାଯ୍ୟ ମିଳେ ସବୁ?
ନାଇଁ, ଟିକେ ଟିକେ କେଉଁଠି ମିଳେ, ମାତ୍ର 500 ଟଙ୍କା, ଏଇ ଫନି ଟଙ୍କା ମିଳିଛି, ନହେଲେ ଦୁନିଆ ରିଲିଫ ଫିଲିଫ ସବୁ ଖାଇଦେଲେ। ନୋଟ୍ ଉପରେ ପ୍ରଚଣ୍ଡ ଘେରଣା କରୁଛନ୍ତି।
ଆପଣ ପୁଣି ଖାଇବା ପିଇବା ଆପଣ କେମିତି କରନ୍ତି?
ମୁଁ ଖାଇବା ମୋର ଇମର୍ଜେନ୍ସି ଖାଇବା ଏଠି ସେଠି ଆ ତା ଘରେ ଖାଇଦେଉଛି, 14-15 ବର୍ଷ ହେଲାଣି।
ଶୁଣିଲେ ତ, କିଛି ଦିନ ପୂର୍ବରୁ ମଣିଷ ତିଆରି କରୁଥିବା ସାର୍ ନାରାୟଣ ଆଜି ନିଜର ବୋଲି କହିବା ପାଇଁ ପାଖରେ କେହି ନାହାନ୍ତି। ଦୀର୍ଘ ଦିନ ହେବ ରୋଗାଗ୍ରସ୍ତ ଅବସ୍ଥାରେ ମରଣ ସହିତ ଲଢ଼େଇ କରି କାଳ ଅତିବାହିତ କରୁଥିବା ସମୟରେ ନିରାମୟ ଯୋଜନା ସତେ ଯେମିତି ଅପହଞ୍ଚ ହୋଇଯାଇଛି ଏହି ରୋଗାଗ୍ରସ୍ତ ଲୋକଟି ପାଇଁ। ସମ୍ପୂର୍ଣ୍ଣ ଘଟଣା ଉପରେ ଆଲୋକପାତ କଲେ କେମିତି ଏ ବ୍ୟକ୍ତିଙ୍କ ଉପରେ ସରକାର ବା ସରକାରୀ ପ୍ରଶାସନ କଳର ନଜର ପଡ଼ିପାରି ନାହିଁ। ଆଲୋଚନାର ବିଷୟ ଦେଖିବାକୁ ବାକି ରହିଲା, କେବେ ସରକାର ବା ସରକାରୀ କଳର ଦୃଷ୍ଟି ପଡ଼ୁଛି ଏ ଦରିଦ୍ର ଲୋକ ଉପରେ ଓ କେବେ ପରିବର୍ତ୍ତନ ଆସୁଛି ଏହି ହତଭାଗ୍ୟର ଭାଗ୍ୟରେଖା ଉପରେ।
ତାଙ୍କର ତ ବାପା ମା' ମରିଗଲେ, ଭାଇ ଭଉଣୀ ମରିଗଲା, କେହି ତାର ନାହିଁ। ଘର ବି ଭାଙ୍ଗି ଯାଇଛି, ଘର ନାହିଁ। ସେ ଆ ବାରଣ୍ଡାର ତା ବାରଣ୍ଡାର ରହିକି ଚଳୁଥିଲା, ମାଗି ମୁଗି ଖାଉଥିଲା। ବର୍ତ୍ତମାନ ତାର ଦେହ ଏତେ ସିରିୟସ୍ ହେଇଯାଇଛି, ସେ ପୁରା ବଡି ସାରା ଏନିମିଆ, ହାଇଡ୍ରୋସିଲ୍ ଫାଟିକିରି ପାଣି ବାହାରୁଛି, ଆଉ ଦେହ ହାତ ପିଚା ଫିଚା ସବୁ ଘା ହେଇକିରି ଅତି ପୋକ ପୂଜ ଭଳିଆ ବହୁଛି, ଏମିତି ଅବସ୍ଥା। ତାକୁ ସେ ରାସ୍ତାରେ ପଡ଼ିଥିଲା, ତାକୁ ପିଲାମାନେ ଟଲିରେ ଟେକି ଟେକି ଟେକିକି ଆଣିକି ଏଇ କ୍ଲବ୍ ଘରେ ଆଶ୍ରୟ ଦେଇଛନ୍ତି। ଆଉ ସେ ସେଇଠି ଅଛି ଆଉ ହଗୁଛି ମୁତୁଛି ସେଇଠି। ମୁଁ ତାକୁ ଆସିକି ଗୁଅ ମୁତ 3-4 ଦିନ ଆଣି ତାକୁ ସଫାସଫି ଆମେ କରୁଛୁ ଲାଗିକି ସମସ୍ତେ ଏଇଠି କରାହେଉଛି। କରାହେଲେ ମଧ୍ୟ ସେ ଯିଏ ଯାହା ଖାଇବାକୁ ଦେଲା।
କେତେ ଦିନ ହେଲାଣି ଏପରି? କେତେ ଦିନ ହେଲାଣି?
ଏପରି ମାସେ ଦେଢ଼ ମାସ ହେଲାଣି ଏଠି ପଡ଼ିଛି।
ଆପଣ କାହାକୁ ସରପଞ୍ଚ ହୁଅନ୍ତୁ କି ସରକାରୀ ସ୍ତରରେ କାହାକୁ ଜଣେଇଛନ୍ତି?
ନାଇଁ, ଆମେ କ'ଣ କାହାକୁ ଜଣେଇବୁ? ଏଇ ୱାର୍ଡ଼ ଯେଉଁ ସମସ୍ତେ ଦେଖୁଛନ୍ତି, କେହି କିଛି କହୁନାହାନ୍ତି, ଚାଲିଯାଉଛନ୍ତି, ଅନେଇ ଦେଇକି ମୁହଁ ଇଏ କରିଦେଇ ସେ ଯୁଆଡ଼େ ଚାଲିଲେ। ୱାର୍ଡ଼ ମେମ୍ବରକୁ ଜଣେଇଛନ୍ତି, ଜଣେଇଲେ କ'ଣ ୱାର୍ଡ଼ ମେମ୍ବର ବି କ'ଣ ସେ କରିବ? ସେ ଅନେଇ ଦେଇକି ଯାଉଛନ୍ତି ନା ଆଉ କ'ଣ ପଇସା ପତ୍ର। ମୁଁ ଚାହୁଁଛି ସରକାରୀ ସହାୟତା, ତାକୁ ଚିକିତ୍ସା, ତାର ଉତ୍ତମ ବ୍ୟବସ୍ଥା, କେଉଁଠି ସେ ରହି ଖାଇବା ପିଇବା ତାର କେମିତି ହେବ, ତାର ଚିକିତ୍ସା ହେଇ ସେ କେମିତି ନିରୋଗ ହେବ, ସେଇଥିପାଇଁ ଆମେ ଚାହୁଁଛୁ। ଆଉ କିଛି ତାର ଆମେ ଚାହୁଁନୁ। ଆଉ ଘର ଫର ସୁବିଧା ଯଦି ସରକାର କରିଦିଅନ୍ତି, ସେ ଘର ଖଣ୍ଡେ ହେଲେ ସେ ବାସଗୃହ ଖଣ୍ଡେ ପାଆନ୍ତା, ତା ଦେହରେ ରହନ୍ତା, ଏତିକି ତାର ସୁବିଧା ଦରକାର। ଆଉ ତାକୁ ଭଗବାନ ସହାୟତା, ଆଉ ତ ମଣିଷ ତା କେହି ତାକୁ ସହାୟତା କରୁନାହିଁ। ଆଉ ତାର ତ କେହି ତ ନାହିଁ, ଆଉ ତାର ନିରାଶ୍ରୟ ଲୋକ ସିଏ, ଆଉ ଏହା ହେଉଛି କଥାଟା। ଆଉ
ଯାହା ଦେଖୁଥିଲେ ଆପଣମାନେ, ଗ୍ରାମବାସୀ କହିବା କଥା କି ତାଙ୍କର ପରିବାର ଯେହେତୁ କେହି ନାହାନ୍ତି, ତାଙ୍କୁ ଦେଖିବା ପାଇଁ ବି କେହି ନାହାନ୍ତି, ସରକାର ତରଫରୁ ଏପର୍ଯ୍ୟନ୍ତ ତାଙ୍କୁ କିଛି ସୁବିଧା ମିଳିନାହିଁ।
ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ତାପସ ରଞ୍ଜନ ଭୋଳଙ୍କ ସହିତ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।